ସବସ୍କ୍ରାଇବ୍ କରନ୍ତୁ ଶୁଭସ୍ କିଚେନ୍କୁ, ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଆନ୍ତୁ। ନମସ୍କାର, ଶୁଭର କିଚେନ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ଗୋଟେ ଚଟପଟା ରେସିପି ବନେଇକି ଦେଖେଇବି। ଭେଜିଟେବଲ୍ ମସାଲା ଇପି ବନେଇକି ଦେଖେଇବି। ଆଜ୍ଞା ହଁ, ଏଠି ମୁଁ ୟୁଜ୍ କରିଛି ସନଫିଷ୍ଟର ଇପି। ଆପଣମାନେ କିଛି ବି ଆପଣଙ୍କର ଇନଷ୍ଟାଣ୍ଟ ନୁଡ଼ଲ୍ସ ୟୁଜ୍ କରିପାରନ୍ତି। ଚାଲନ୍ତୁ, କ'ଣ କ'ଣ ସାମଗ୍ରୀ ନେଇଛି ଏଠି ମୁଁ ଦେଖିନେବା। ଏଠି ମୁଁ ନେଇଛି 4 ପ୍ୟାକେଟ୍, ଛୋଟ ଛୋଟ 4 ପ୍ୟାକେଟ୍ ଇପି ନେଇଛି ସନଫିଷ୍ଟର। ଏଠି ମୁଁ ନେଇଛି ତା'ର ଟେଷ୍ଟ ମେକର୍ ନେଇଛି ମୁଁ, ଯେଉଁଟା ତା ଭିତରେ ଥାଏ ପ୍ୟାକେଟ୍ଟା। ଏଠି ମୁଁ ନେଇଛି ଟିକେ ଲୁଣ, ଜିରା ଟିକେ, ସୋୟା ସସ୍ ନେଇଛି ମୁଁ, ହାଫ୍ ଟେବଲ୍ ସ୍ପୁନ୍ ସୋୟା ସସ୍ ନେଇଛି। ଏଠି 1 ଟେବଲ୍ ସ୍ପୁନ୍ ମୁଁ ଟମାଟୋ କେଚଅପ୍ ନେଇଛି। ଏଠି ମୁଁ ଦେଖନ୍ତୁ ନେଇଛି 1 ଟେବଲ୍ ସ୍ପୁନ୍ ତେଲ ମୁଁ ଏଠି ନେବି, ବ୍ୟବହାର କରିବି। ଚାଲନ୍ତୁ, କ'ଣ କ'ଣ ପରିବା ନେଇଛି ଦେଖେଇ ନେଉଛି। ଏଠି ମୁଁ ଏମିତି ଲମ୍ବା ଲମ୍ବା ସାଇଜ୍ର କାଟିକି ନେଇଛି ଗାଜର, ଆଳୁ, ଟମାଟୋ, ପିଆଜ, କ୍ୟାପ୍ସିକମ୍, ଗ୍ରୀନ୍ ମଟର, ଫୁଲକୋବି ଏବଂ ବନ୍ଧାକୋବି। ଆପଣମାନେ କିଛି ବି ଆଉ ଅଲଗା ପରିବା ବି ନେଇପାରନ୍ତି, ଯେମିତିକି ବିନ୍ସ ହେଲା, ବେବିକର୍ନ ହେଲା, ଆପଣଙ୍କର ଯାହା ଯାହା ପସନ୍ଦ ସେଇ ଅନୁସାରେ ବିଟ୍ରୁଟ୍ ହେଲା ନେଇପାରନ୍ତି। ଦେଖନ୍ତୁ, ଏଠି ମୁଁ କଡ଼େଇ ପ୍ରଥମେ ଗରମ କରିନେଲି। କଡ଼େଇ ଗରମ ହେଇଗଲା ପରେ ସେଥିରେ 1 ଟେବଲ୍ ସ୍ପୁନ୍ ତେଲ ଆଡ଼୍ କରିଦେଲି। ତେଲ ଗରମ ହେଇଗଲା ପରେ ସେଥିରେ 1 ଚାମଚ ଆମେ ଜିରା ଦେଇଦେବା। ଜିରା ଟିକେ ଚଟକି ହେଇ ଆସିଲେ ସେଥିରେ ସବୁତକ ପରିବାକୁ ମୁଁ ଡାଇରେକ୍ଟ ଆଡ଼୍ କରିଦେଉଛି। ଆଗେ ମୁଁ ପିଆଜକୁ ଭାଜୁନି, ମୁଁ ଆପଣଙ୍କୁ କହିଦେଉଛି। ଏଠି ମୁଁ ସବୁତକ ମାନେ ପରିବା, ତା ସାଙ୍ଗରେ ପିଆଜ, ଟମାଟୋ ସବୁତକକୁ ଏକା ସାଙ୍ଗରେ ଆଡ଼୍ କରିଦେବି। ସବୁତକକୁ ଭାଜି ନେବି ଟିକେ, 3 ମିନିଟ୍ରୁ 4 ମିନିଟ୍ ଭିତରେ ଭାଜି ନେବି। ସେଇଟା ମାନେ ପୁରା ପୁରା ତ ଭାଜିବିନି, ପୁରା ସିଝିବନି, ଯେମିତି ଟିକେ କ୍ରଞ୍ଚ ରହିବ। ଦେଖନ୍ତୁ, ଏଠି ମୁଁ ସବୁ ଆଡ଼୍ କରିଦେଲି। ଆଡ଼୍ କରିକି ସେଥିରେ ଟିକେ ସ୍ୱାଦ ଅନୁସାରେ ମୁଁ ଲୁଣ ଆଡ଼୍ କରିକି ତାକୁ ଭାଜି ନେବି। ଛୋଟ ପିଲାଠୁ ଆରମ୍ଭ କରିକି ବଡ଼ ଲୋକ ସମସ୍ତଙ୍କୁ ନୁଡ଼ଲ୍ସ ପସନ୍ଦ। ତ ଏଠି ମୁଁ ତାକୁ ଟିକେ ହେଲ୍ଦି ବନେଇବାକୁ ଚେଷ୍ଟା କରିଛି, ତ ସେଥିପାଇଁ ମୁଁ ବହୁତ ସାରା ଏଠି ଭେଜିଟେବୁଲ୍ ଆଡ଼୍ କରିଦେଇଛି। ଦେଖନ୍ତୁ, ଏଠି ମୁଁ ଟିକେ ଲୁଣ ଆଡ଼୍ କରିନେଲି ସ୍ୱାଦ ଅନୁସାରେ। ତାକୁ ଭଲ ଭାବରେ ଗୋଳେଇ ନେଉଛି। ଗୋଳେଇ ନେଇକି ତାକୁ ଢାଙ୍କିକି 3 ମିନିଟ୍ରୁ 4 ମିନିଟ୍ ଯାଏଁ ମୁଁ ତାକୁ ଭାଜି ନେବି। ଛୋଟ ପିଲାମାନେ କ'ଣ କି ପରିବା ଖାଇବାକୁ ବିଲକୁଲ ପସନ୍ଦ କରନ୍ତିନି। ଏଇ ବାହାନାରେ କିଛି ପରିବା ବି ତାଙ୍କର ଖାଇବା ହେଇଯିବ, ଆମର ନୁଡ଼ଲ୍ସଟା ଟିକେ ହେଲ୍ଦି ବି ବନିଯିବ। ଆପଣମାନେ ଯଦି ଏମିତି ବନଉନାହାନ୍ତି, ତ ଥରେ ନିଶ୍ଚିତ ଭାବରେ ଏମିତି ଚେଷ୍ଟା କରନ୍ତୁ। କେମିତି ଲାଗିଲା ଆପଣଙ୍କର ଅନୁଭୂତି ମୋ ସହିତ ସେୟାର କରନ୍ତୁ। ଦେଖନ୍ତୁ, ୟା ଭିତରେ ମୋର 2ରୁ 3 ମିନିଟ୍ ଭିତରେ ମୁଁ ଆଉ ଥରେ ଚେକ୍ କରିନେଉଛି। ଗୋଟେ ଫୁଲକୋବିକୁ ଚେକ୍ କରୁଛି କେତେ ସିଝିଛି ବୋଲି। ଦେଖନ୍ତୁ, ଏଇଟା ମୋର ଅଧା ଅଧି ସିଝି ଯାଇଛି। ସେଥିପାଇଁ ମୁଁ ଏଇନା ସେଥିରେ ପାଣି ଆଡ଼୍ କରିଦେବି। ମୁଁ 2 ଗ୍ଲାସ୍ ପାଣି ଏଠି ଆଡ଼୍ କରିଛି। ଆପଣମାନଙ୍କୁ ଯେତିକ ପାଣି ଠିକ୍ ଲାଗିବ ସେତିକ ଆଡ଼୍ କରିବେ। ଦେଖନ୍ତୁ, ଏଠି ମୁଁ ପାଣି ଆଡ଼୍ କରିଦେଇକି ତାକୁ ଯେମିତି ପରିବା ତକ ସବୁ ଟିକେ ଭଲ ଭାବରେ ବୁଡ଼ିଯିବ ସେମିତି ମୁଁ ଆଡ଼୍ କରିଦେବି। ପାଣି ଆଡ଼୍ କରିଦେଲେ ତାପରେ ପୁଣି ତାକୁ ଆଉ କିଛି ସମୟ ଆମେ 1 ମିନିଟ୍ କି ଅଧା ମିନିଟ୍ ଯାଏ ଆମେ ତାକୁ ଘୋଡ଼େଇ ଦେବା, ଯେମିତିକି ମାନେ ଫୁଟିଯିବ ପାଣିଟା। ଦେଖନ୍ତୁ, ଏଠି ମୋର ପାଣି ଫୁଟିଯାଇଛି। ଏଥିରେ ଏଇ ସମୟରେ ସେଥିରେ ମୁଁ ଟେଷ୍ଟ ମେକର୍କୁ ଆଡ଼୍ କରିଦେଉଛି। ଟେଷ୍ଟ ମେକର୍ ଆଡ଼୍ କରିକି ଆଉ ଥରେ ଗୋଳେଇ ନେବା। ଗୋଳେଇ ନେଇକି ସେଥିରେ ଆମେ ନୁଡ଼ଲ୍ସ ଆଡ଼୍ କରିଦେବା। ଦେଖନ୍ତୁ, ମୁଁ ଭଲ ଭାବରେ ଗୋଳେଇ ନେଲି। ତାପରେ ସେଥିରେ ଆମେ ନୁଡ଼ଲ୍ସକୁ ଆଡ଼୍ କରିକି ଭଲ ଭାବରେ ଆଉ ଥରେ ଗୋଳେଇକି ଆଉ ତାକୁ 1ରୁ 2 ମିନିଟ୍ ଯାଏଁ ଘୋଡ଼େଇକି ଛାଡ଼ିଦେବା ସେମିତି ସିଝିବା ପାଇଁ। ଭଲ ଭାବରେ ମୁଁ ଗୋଳେଇ ନେଉଛି। ଆପଣମାନଙ୍କୁ ଯଦି ମୋର ରେସିପି ଭଲ ଲାଗୁଛି, ତାକୁ ଆପଣମାନଙ୍କର ଫ୍ରେଣ୍ଡ ଏବଂ ରିଲେଟିଭ୍ଙ୍କ ସହିତ ସେୟାର କରନ୍ତୁ। ଦେଖନ୍ତୁ, ଏଠି ମୋର ନୁଡ଼ଲ୍ସ ଗୁଡ଼ିକୁ ମୁଁ ଗୋଳେଇକି କିଛି ସମୟ ପୁଣି ଢାଙ୍କିକି ଛାଡ଼ିଦେଲି। କିଛି ସମୟ ନାହିଁ, କେବଳ 1ରୁ 2 ମିନିଟ୍ ଯାଏଁ ମୁଁ ତାକୁ ଘୋଡ଼େଇ ନେଉଛି। ଘୋଡ଼େଇକି ପୁଣି 2 ମିନିଟ୍ ପରେ ଆମେ ଚେକ୍ କରିନେବା। ଦେଖନ୍ତୁ, ଏଠି ମୋର 2 ମିନିଟ୍ ହେଇଯାଇଛି। ମୁଁ ତାକୁ ଥରେ ଖୋଲିକି ଆଉ ଥରେ ଚେକ୍ କରିନେଲି, ଅଧା ଅଧି ମୋର ହେଇଗଲାଣି। ଏହି ସମୟରେ ସେଥିରେ ଆମେ ସସ୍ ଆଡ଼୍ କରିଦେବା। ପ୍ରଥମେ ସେଥିରେ ମୁଁ half table spoon soya sauce add କରିଦେଉଛି। ତାପରେ ସେଥିରେ 1 ଟେବଲ୍ ସ୍ପୁନ୍ ଟମାଟୋ କେଚଅପ୍ ନେଉଛି। ଆପଣମାନେ ଯଦି ଚାହାନ୍ତି, ସେଥିରେ ମାନେ ଗ୍ରୀନ୍ ଚିଲି ସସ୍ ବି ଦେଇପାରନ୍ତି କି ଆପଣମାନଙ୍କର କିଛି ମାନେ ଚିଲି ବି ଆଡ଼୍ କରିପାରନ୍ତି, ଯଦି ତୀଖା ଆପଣଙ୍କୁ ପସନ୍ଦ। ଦେଖନ୍ତୁ, ଆପଣ ଅଧିକା ଟମାଟୋ କେଚଅପ୍ ମଧ୍ୟ ଦେଇପାରନ୍ତି। ମୋତେ ଏଠି ମାନେ କିଛି ଲୋକଙ୍କୁ କ'ଣ କି ଟମାଟୋ ସସ୍ ବେଶୀ ଇପିରେ ପସନ୍ଦ ନଥାଏ, ସେଥିପାଇଁ ମୁଁ ଏଠି 1 ଟେବଲ୍ ସ୍ପୁନ୍ ଆଡ଼୍ କରିଛି ଆମର ମାନେ ପସନ୍ଦ ଅନୁସାରେ। ଏଠି ମୋର ଇପି ପ୍ରାୟ ବନିକି ରେଡ଼ି ହେଇଗଲାଣି। ଦେଖନ୍ତୁ, ପାଣି ବି ପୁରା ଶୁଖିଗଲାଣି, ମାନେ ବିଲକୁଲ ଷ୍ଟିକି ବନିନି, ବହୁତ ଖିଲା ଖିଲା ବନିଛି। ମୋର ଏଠି ଇପି ବନିକି ରେଡ଼ି ହେଇଯାଇଛି, ମସଲା ଭେଜିଟେବଲ୍ ଇପି ବନିକି ରେଡ଼ି ହେଇଯାଇଛି। ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗୁଛି, ଆପଣ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।